ଲଣ୍ଠନ ଜାଳି ବର୍ଷ ଗଣୁଛନ୍ତି। ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ଅନ୍ଧାର ଘେରରେ କିଛି ଗାଁ। ବିଭିନ୍ନ ଯୋଜନା ନାଁରେ ସବୁ ସରକାର ଡିମଡିମା ପିଟୁଛନ୍ତି। ଏଠାରେ ଦେଖନ୍ତୁ, ସୌଭାଗ୍ୟ ବିଜୁଳି ଯୋଜନା କେମିତି ଚାଲୁଛି। ସୌଭାଗ୍ୟ ବିଜୁଳି ଯୋଜନା ସତେ ଯେମିତି ସାତ ସପନ। ଆଜି ଏମିତି ଏକ ଗାଁ ବିଷୟରେ ଆପଣଙ୍କୁ କହିବା ପାଇଁ ଯାଉଛୁ, ଯେଉଁ ଗାଁରେ ରହିବା ଲୋକଙ୍କର ଜୀବନ ଯୁଗ ଯୁଗ ହୋଇ ରହିଛି ଅନ୍ଧାର। ଯେଉଁ ଗ୍ରାମବାସୀ ଜନ୍ମରୁ ହିଁ ଆଜି ଯାଏଁ ଦେଖିନାହାନ୍ତି ବିଜୁଳିର ଆଲୋକ। ଗ୍ରାମବାସୀଙ୍କର ପ୍ରଶ୍ନ, ତାଙ୍କର ଦୋଷ କ'ଣ? ସେମାନେ କ'ଣ ଦେଶର ନାଗରିକ ନୁହନ୍ତି କି? ତାଙ୍କ ଗ୍ରାମରେ କ'ଣ ଦେଶ ବାହାରେ ଅବସ୍ଥିତ କି? ଏଭଳି ବହୁ ପ୍ରଶ୍ନ। ଏଭଳି ଏକ ଅଭିଶପ୍ତ ଘଟଣା ଦେଖିବା ପାଇଁ ମିଳିଛି ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକର ବିଲେଇନାଳି ପଞ୍ଚାୟତର ଗରୁଡ଼ ଜାମୁଖୋଳ ଗ୍ରାମରେ। ଦୀର୍ଘ 3 ବର୍ଷ ହେଲାଣି କେବଳ ବିଦ୍ୟୁତ ଖୁଣ୍ଟ, ତାର ଓ ଟ୍ରାନ୍ସଫର୍ମର ଦେଖି ଆସୁଛନ୍ତି ଗରୁଡ଼ ଜାମୁଖୋଳ ଗ୍ରାମବାସୀ। ଗ୍ରାମବାସୀଙ୍କ ପାଇଁ ସତେ ଯେପରି ସୌଭାଗ୍ୟ ଯୋଜନା ପାଲଟି ଯାଇଛି ଏକ ଦୁର୍ଭାଗ୍ୟ ଯୋଜନା। କିନ୍ତୁ 3 ବର୍ଷ ପୂର୍ବେ ଜଣେ କଣ୍ଟ୍ରାକ୍ଟର ଆସି ବିଦ୍ୟୁତ ଖୁଣ୍ଟ ପୋତିବା ସହ ତାର ଟାଣି ଗ୍ରାମବାସୀଙ୍କର ସୁବିଧା ପାଇଁ ବସାଇଥିଲେ ଏକ ଟ୍ରାନ୍ସଫର୍ମର। କିନ୍ତୁ କ'ଣ ହେବ, ସବୁ ଥାଇ ମଧ୍ୟ ବିଦ୍ୟୁତ ସରବରାହରୁ ବଞ୍ଚିତ ଜାମୁଖୋଳ ଗ୍ରାମବାସୀ। ବାରମ୍ବାର ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଏବଂ ବଇଣ୍ଡା ସବଷ୍ଟେସନ ଜେଇକୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ଗ୍ରାମବାସୀ ଅଭିଯୋଗ କରିଛନ୍ତି କି ଗାଁ ବିଦ୍ୟୁତ ନଥିବା କାରଣରୁ ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ନିକଟରେ ପଞ୍ଚଧରା ପାହାଡ଼ ଓ ସାତକୋଶିଆ ଜଙ୍ଗଲ ଥିବାରୁ କେତେବେଳେ ହାତୀ ତ କେତେବେଳେ ଭାଲୁ ଆକ୍ରମଣର ଶିକାର ହେବା ସହ ସାପ କାମୁଡ଼ାର ଶିକାର ହେବା ପାଇଁ ପଡ଼ୁଛି। ଗ୍ରାମବାସୀ ଆଉ ଏକ ଅଭିଯୋଗ ମଧ୍ୟ କରିଛନ୍ତି ଯେ ସୌଭାଗ୍ୟ ଯୋଜନା ଏକ ଦେୟମୁକ୍ତ ଯୋଜନା ହୋଇଥିବା ବେଳେ ବିଦ୍ୟୁତ ସଂଯୋଗ ବାବଦକୁ ପ୍ରତ୍ୟେକ ଘରୁ 300 ଟଙ୍କା ଲେଖାଏଁ କଣ୍ଟ୍ରାକ୍ଟର ଆଦାୟ କରୁଛନ୍ତି। ଗ୍ରାମବାସୀ କହିଛନ୍ତି, ଯଦି ଏହାର ଯଥାଶୀଘ୍ର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ଏହା ଏକ ବଡ଼ ଆନ୍ଦୋଳନର ରୂପ ନେବ।
ବିଜୁଳି ସଂଯୋଗ ମଧ୍ୟ ହୋଇପାରିଲା ନାହିଁ ଏବଂ ଆହୁରି ଅଭିଯୋଗ ହେଉଛି ଯେ ଉକ୍ତ ସରକାରୀ କାମରେ ଯେଉଁ ରହିଛି, 300 ଟଙ୍କା ଲେଖା ଘର ପିଛା ପଇସା କଲେକ୍ସନ୍ ହେଇଛି। କ'ଣ କହିବେ ଏ ବାବଦରେ?
ଶୁଣନ୍ତୁ ଆଜ୍ଞା, ପ୍ରଥମେ ଅଭିଯୋଗ କରିଥିଲେ ଆମେ। ସେ ସମୟରେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ସିଏ ତ ପଳେଇଗଲା। ସିଏ ବି ଆମଠାରୁ କୌଣସି ଦସ୍ତଖତ ବା ବିଲ୍ ଭାଉଚର ପାଇଁ କିଛି ଦେଇନାହିଁ। କିନ୍ତୁ ଆମେ ଜେଇ ସାର୍ଙ୍କୁ ସେଇ କଥା କଣ୍ଟାକ୍ଟ କରିଥିଲୁ। ସେ ଜେଇ ସାର୍ କହିଲେ, ମୁଁ ଦେଖିଲି, ସେଇଟା କରିବି। ତେଣୁ ତାପରେ ହଁ କରିଲି, ଏପର୍ଯ୍ୟନ୍ତ କାମ କରିନାହାନ୍ତି। ଆଉ ଆପଣ ମୁଁ ଏପର୍ଯ୍ୟନ୍ତ ତାପରେ ଆଉ ତାର ଯୋଗାଯୋଗ ହେଇପାରିନି।
ଆଚ୍ଛା, କେତେ ଦିନ ଭିତରେ ଗ୍ରାମବାସୀ ବିଜୁଳି ଆଲୋକ ଦେଖିବେ ବୋଲି ଆପଣ ଆଶା କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଯେତିକି ଜଲ୍ଦି ହେବା କଥା ତ ଆମ ପାଇଁ ଭଲ, କାହିଁକିନା ଆମେ ବି ଚେଷ୍ଟା କରୁଛୁ, ଦୁଇ ଚାରି ଥର ବି ଜେଇକି କହିଛୁ। ତେଣୁ ଯେହେତୁ ନଲେଜରେ ତାପରେ ଅଛି, ମୁଁ ବି ଆଜି ଜେଇ ସହିତ କଥାବାର୍ତ୍ତା ହେଇନି, ଆପଣଙ୍କୁ କହିପାରିବି।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।